କଣ କହିବି?
ହୁଁ।
କଣ କହିବି?
ଦଶରା ମାମୁଲ କଥା କହିଲୁ।
ଦଶରା ମାମୁଲ ମାନେ?
କହିଲି ବୁଝିପାରିଲୁନି।
ମୁଁ ତ ମନା କରିଥିଲି ନା ସାର୍ ଆଗରୁ। ହ୍ୟାଲୋ।
ହ୍ୟାଲୋ।
ହଁ ସାର୍।
କଣ କରୁଛୁ?
ଅଛି ଆଉ।
ଅଛି ବୋଲେ?
ଏଇ ରୋଷେଇ କରୁଛି।
କଣ ରୋଷେଇ?
ଖାଇବା ପାଇଁ।
କଣ କରୁଛୁ?
ଭାତ ବସେଇଛି, ପରିବା କାଟୁଛି।
କଣ ତରକାରୀ ହବ?
କଣ କୁନ୍ଦୁରୁ ଅଛି ଭାଜି।
ହୁଁ। କାଲି କେତେବେଳେ ଯିବୁ?
9ଟା 10ଟା ବେଳକୁ।
ଆଉ? କିଛି କହିଲୁନି ମତେ।
କଣ କହିବି?
ହୁଁ।
କଣ କହିବି?
ଦଶରା ମାମୁଲ କଥା କହିଲୁନି।
ଦଶରା ମାମୁଲ ମାନେ?
କହିଲି ବୁଝିପାରିଲୁନି। ହୁଁ। ନାଇଁ।
ମୁଁ କିଛି ବୁଝିପାରୁନି।
ନାଇଁ ନାଇଁ କରିଦେଲୁ ସେବେ, ହଁ କହିଲୁ, ନାଇଁ କହିଲୁ, କଣ କହିଲୁ କେଜାଣି। ହ୍ୟାଲୋ।
ଆଜ୍ଞା।
ହଁ କହିଲୁ, ନାଇଁ କହିଲୁ, କିଛି ବୁଝିପାରିଲିନି।
ମୁଁ ତ ମନା କରିଥିଲି ନା ସାର୍ ଆଗରୁ।
ହୁଁ, ଆଗରୁ ମନା କରୁଛୁ ବୋଲି ଜାଣିନି। ସେଇଟା ଜାଣିଛି। ଚେଞ୍ଜ ହବ କି ବୋଲି ପଚାରିଲି।
ଆଉ କଣ?
ଡିସିସନ ଚେଞ୍ଜ ହବ କି?
କଣ କହୁଛନ୍ତି ଖୋଲିକି କହୁନାହାନ୍ତି।
ଡିସିସନ ଚେଞ୍ଜ ହବ କି ନା ମନରେ ରହିଯିବ? ଚେଞ୍ଜ ହବ?
ମୁଁ ସେମିତି କିଛି କରିପାରିବିନି।
ହଉ।
ମୁଁ ତ ଆପଣଙ୍କୁ କହିଥିଲି ନା, ମୁଁ ଆପଣଙ୍କୁ ବାପା ନଜରରେ ଦେଖୁଛି, ଗୁରୁ ନଜରରେ ଦେଖୁଛି।
ଦେଖୁଛି। କହିଥିଲୁ ଯେ। ହୁଁ। କାଲି ଗଲେ କେବେ ଆଇବୁ?
ଆପଣ ଯେତେଦିନ କହିବେ।
ହୁଁ।
ଆପଣ ଯେତେଦିନ ଛୁଟି ଦେବେ।
ମୁଁ କଣ ଛୁଟି କେତେ ଦିନ କହିବୁ? ମତେ କହିବୁ ଗଲେ କେତେ ଦିନ ରହିବୁ ହେଲା।
ଆପଣ କହିଦିଅନ୍ତୁ କେତେ ଦିନ ରହି କେବେ ଆଇବି।
ରହୁନୁ ରହ, କେତେବେଳେ ଦରକାର ସେତେବେଳେ କହିବି।